71410523।
Khordha ଜିଲ୍ଲା ଟାଙ୍ଗୀ ନିକଟସ୍ଥ ଅଭିମାନପୁରଠାରେ ଏକ ଦୁଃଖନୀୟ ଘଟଣା ଘଟିଯାଇଛି। କଣାସ ବ୍ଲକ ଦେଇପୁର ପଞ୍ଚାୟତର ଗୋକୁଳ ପରିଡ଼ା ତାଙ୍କ ଝିଅକୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଭିମାନପୁର ଗ୍ରାମର ତ୍ରିନାଥ ସ୍ୱାଇଁଙ୍କ ପୁଅ ପ୍ରମୋଦ ସ୍ୱାଇଁଙ୍କ ସହିତ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ଆଜି ଝିଅର ବାପା ଓ ମା ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ଝରଣା ସ୍ୱାଇଁ ଓ 7 ମାସର ନାତୁଣୀକୁ ତାଙ୍କ ଶ୍ୱଶୁର ଘର ଲୋକେ ଓ ତାଙ୍କ ଜ୍ୱାଇଁ ମିଶିକରି ହାଣି ବାଡ଼ି ପଛପଟ ରେଳ ଲାଇନ୍ ଉପରେ ପକାଇ ଦେଇଛନ୍ତି। ଝିଅର ମା ପ୍ରମିଳା ପରିଡ଼ାଙ୍କ କହିବା କଥା ଯେ ତାଙ୍କ ଝିଅ ଝରଣାକୁ ତାଙ୍କ ଜ୍ୱାଇଁ ପ୍ରମୋଦ ସ୍ୱାଇଁ ବାହାଘର ଦିନଠାରୁ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ଝଗଡ଼ାକୁ ନେଇ ଭଦ୍ରଲୋକଙ୍କ ଆଗରେ ପ୍ରମୋଦ ସ୍ୱାଇଁ ଏକ ଲିଖିତ ଆକାରରେ ତାଙ୍କ ସ୍ତ୍ରୀ ଝରଣାଙ୍କୁ ଆଉ ନିର୍ଯାତନା ଦେବେ ନାହିଁ ବୋଲି ଏଗ୍ରିମେଣ୍ଟ କରିଥିଲେ। ହେଲେ ଏଗ୍ରିମେଣ୍ଟର କିଛି ସୁଫଳ ମିଳିନଥିଲା ବୋଲି ଝିଅର ମା ପ୍ରମିଳା ପରିଡ଼ା କହିଛନ୍ତି। ସେ ଆଜି ଅଭିଯୋଗ କରିଛନ୍ତି, ତାଙ୍କ ଝିଅ ଝରଣା ଓ ତାଙ୍କ 7 ମାସର ନାତୁଣୀକୁ ଶ୍ୱଶୁର ଘର ପରିବାର ଲୋକ ଓ ତାଙ୍କ ଜ୍ୱାଇଁ ମିଶି ହାଣି ବାଡ଼ିପଟ ରେଳ ଲାଇନରେ ପକାଇ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ହଁ, ତ୍ରିନାଥ ସ୍ୱାଇଁ।
ଏଠି କ'ଣ ହେଇଛି ଆଜି? ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଝିଅର ମା।
ସେ ମୋ ବୋଉଟା, ମୋ ବୋଉ ଯାଇଲେ।
ସତ କହିବ।
ହଁ, ସତ କହିବି। ସେ ପୁଅ ବୋଉ ସେ କ'ଣ ଝଗଡ଼ା ଝୁଟି ଲାଗିଥିଲେ, ଆଗରୁ ଲାଗନ୍ତି ଟିକେ ଟିକେ ହେଇକି।
ଆଜ୍ଞା।
ସେ ତାଙ୍କ ବୋପା ମାଆକୁ ଡକିଆ ହେଇ ତାଙ୍କ ବୋପା ମା' ସମସ୍ତେ ଆସି, ସରପଞ୍ଚ ଆସି ସମାଧାନ କରିକି ଯାଇଥିଲେ। ଏବେ ମୁଁ କହି ତମ ବୋପା ମା' ଯେବେ ଏଇଟା ହେଉଛି କ'ଣ ନା ଗାଡ଼ି ଲାଇନ୍ ଦାଡ଼ିରେ ଯାଉଛି, ଆଉ ତମ ପିଲାକୁ ନେଇଯା। ମା' କହିଲା, ମୋ ଝିଅ ସେଇଠି ରହିବ, କୁଆଡ଼େ ଯିବନି। ମୁଁ କହିଲି, ଯେବେ ରହିବ, ମୁଁ କେତେ 8 ମାସ କାଳ 9 ମାସ କାଳ ମୁଁ ବାଡ଼ ବିରା ଜଗା ଜଗାଳି ହେଇକି ଅଛି। ଝିଅ ସେଇଠୁ କହିଲା, ମୁଁ ଆତ୍ମହତ୍ୟା କରିଦେବି କେତେବେଳେ। ମୁଁ କହିଲି, ଝିଅ, ସେ କାମ କରିବୁନୁ। ଇଏ ଶଳା ପୁଅ ମୋର ମରିଯାଉ, ତୋ ନାଁରେ ବିଲ ବାରି ଘର ଦ୍ୱାର କରିଦେବି, ଆଉ ତୁ ମୁଁ ଜିଇଥିଲା ପର୍ଯ୍ୟନ୍ତ ତୋତେ ମୁଁ ପୋଷିବି। ମୁଁ ମରିଗଲେ ତୋ ନାଁରେ ବିଲ ବାରି ସବୁ ସମ୍ପତ୍ତି କରିଦେଇକି ଯିବି। ଇଏ କାମ କରିବାକୁ ଯିବୁନୁ, ଆଉ ତୁ ଚିନ୍ତା କରିବୁନୁ। ସେ କାଲି ସିଏ କ'ଣ କଳି ଝଗଡ଼ା ହେଇଛନ୍ତି। କଳି ଝଗଡ଼ା ହେଇକି ରାତିରେ ସେ ଆମ ମୋର ମୁଁ ସେ ଦାଣ୍ଡରେ ମୁଁ ଶୋଇଲି, ଏଠି ଇଏ ବୁଢ଼ୀ ଶୋଇଲା ବାରି ବାଟେ ଦାଣ୍ଡ ଏଠି ବେରେଣ୍ଡାରେ, ମୁଁ ଶୋଇଛି। ପୁଅର ବୋଉର ଶୋଇଲେ ଘରେ, ମୁଁ ସେ ଭିତରେ କିନା କ'ଣ କରିବି? କଳି ଝଗଡ଼ା ବୋଲି କିଛି ହେଇନଥିଲେ। ସେ କାଲି କେଉଁ ବିଷୟ ନେଇକି ତା କହିଲେ ସରପଞ୍ଚକୁ ଡକା, ତା ମାଆକୁ ଡକା, ତା ବୋପାକୁ ଡକା। ମୁଁ ଫୋନ୍ କରିନି, ସେଇ ଫୋନ୍ କରି କ'ଣ କଥାବାର୍ତ୍ତା କରିଥିଲେ ବୋପା ସରପଞ୍ଚ। ସେ କହିଲେ ଆମେ ଯିବୁ ସେ 9ଟା 10ଟା ବେଳକୁ। ଆଉ ଇଏ ଭିତରେ ହେଇକି ମୁଁ ସେଇଠୁ ଦାଣ୍ଡରେ ଶୋଇଛି, ଇଏ ଶାଶୁ ଆସିକି
ଝିଅଙ୍କ ମାଆଙ୍କର ଅଭିଯୋଗ ଯେ ଆପଣଙ୍କ ଘର ଲୋକ ତାଙ୍କୁ ମାରିଛନ୍ତି।
ତାଙ୍କ ପଡ଼ିଛି, ସେ ତାଙ୍କର ଉଦ୍ଦେଶ୍ୟ ସେ ଆସି ସେ ନ କହେ, ମୁଁ କ'ଣ କହିବି? ହଁ, ସତ କଥା। ଇଏ ଭିତରେ ମୁଁ ଇଏ ସତ କଥା କହୁଛି। ସିଏ ନେଇକି ଯାଇଛି ସେଇ ଘରୁ। ଆଉ ଯେବେ ସେ ଜିନିଷ ହେଇଥାନ୍ତା ସମସ୍ତେ ପଚାର। ମୁଁ ତ ମୁଁ ଲୋକ କହି ତୁ କୌଣସି କାମ କରିବୁନୁ, କେତେବେଳେ ଯିବୁନୁ। ତାରି ମାଆକୁ ପଚାର, ସେ ଶୁଣିଛି ନା ଜାଣିଛି। ସମସ୍ତେ ପଚାର, ମୁଁ ସମସ୍ତେ କଥା କହି ଲୁଚେଇ ଚୋରି କାହାକୁ ମୁଁ କହିନି। ଝିଅ, ତୁ ମରିଅଛି ଯିବୁନୁ, ବୋପାରୁ ଯାଇ ରହିବୁ। ଯେବେ ତୋର ଅସୁବିଧା ସୁବିଧା ହେବ, ମୁଁ ବିଲ ବାଡ଼ି ତୋ ନାଁରେ କରିଦେବି। ମୁଁ ଜିଇଥିଲା ମୋତେ ଇଏ ଛଡ଼ା ମୁଁ ପାଣି କୁଣି କାହାକୁ ଦେବିନି, ତୋତେ ସବୁ ତୋ ନାଁରେ କରିଦେବି।
ଝିଅଙ୍କ ମାଆଙ୍କର ଅଭିଯୋଗ ଆପଣମାନେ ମାରିକି ତାକୁ ରେଳ ଲାଇନରେ ପକେଇଛନ୍ତି।
ନାଇଁ, ସେ ଭଗବାନ ଯାହା ଜାଣେ, ମୁଁ ସେ କାମ କରିବାକୁ ଯାଇନି। ନାଇଁ, ସେ କାମ କରିବାକୁ ଯାଇନୁ କେହି, ସେ କାମ କରିବାକୁ ଯାଇନୁ। ଘରୁ କାହିଁ ଯାଉନି? ଯେବେ ଜାଣିଦେବ ଉପରବାଲା ଜାଣିଦେବ, ସେଗୁଡ଼ା କିଏ ଜାଣିନି।
କୁହନ୍ତୁ।
ହଁ, ପ୍ରମିଳା ପରିଡ଼ା।
ଝିଅଙ୍କର କ'ଣ ହେବେ ଆପଣ?
ମା ହେବି।
ଏଠି କ'ଣ ହେଇଛି ଆଜି? କ'ଣ ପାଇଁ ଏତେ ଲୋକ?
ଏତେ ଲୋକ କାହିଁ ହେଇନ୍ତି? ମୋ ଝିଅକୁ ଖାଇବା ପିଇବା ଦେଲେନି। ଖାଇବା ପିଇବାକୁ ନ ଦେବାରୁ ମୋ ଝିଅକୁ ଏବେ ମଝିରେ ବାଡ଼ିଆ ମାଡ଼ କଲା। ବାଡ଼ିଆ ମାଡ଼ କରିକିରି ହାତରୁ କାଚ କାଢ଼ିକିରି ଆଉ ମୁଣ୍ଡରୁ ସିନ୍ଦୁର ନିଭାଇ କାଚ କାଢ଼ି ରେଲ ଲାଇନ୍କି ଗୋତାରି ଗୋତାରି ନେଲା। ଯେତେବେଳେ ରେଲ ଲାଇନ୍କି ଗୋତାରି ଗୋତାରି ନେଲା, ମୋର ସ୍ୱାମୀ ଆସି 10 ଜଣିଆ କମିଟି ବସେଇ ଦେଇକି ଗଲେ। 10 ଜଣିଆ କମିଟି କହିଲେ, ହଉ ଆମେ ବୁଝୁଛୁ, ଆଉ ତୁମେ ଯା, ଏଇ କଥା କହିଲେ। ସେ ଆପଣମାନେ ଆଉ ମୋ ଝିଅକୁ ଖାଇବା ପିଇବା ଟୋଟାଲ ଦେଲେ ନାହିଁ। ସମସ୍ତେ ମିଳିମିଶି ବାପ ଘରକୁ ମୁଁ ଯେତେ କହିଲି ନେଇଯିବା ପାଇଁ, ମୋ ଝିଅକୁ ଛାଡ଼ିଲେନି। ତା ଶ୍ୱଶୁର କହିଲା, ମୁଁ ଛାଡ଼ିବି ନାହିଁ, ଆଉ ତା ମୋ ପୁଅ ପାଗଳ ହେଇଯିବ, ମୋ ପୁଅ ବକିବ। ଆଉ ଆମକୁ ମା ଭଉଣୀ ଶୋଧିଲା, ଶୋଧିକିରି ଆଉ ଝିଅକୁ ଖାଇବା ପିଇବା ଦେଲା ନାହିଁ। ଝିଅକୁ ଥରକୁ ଦୁଇଥର ଗୋତାରିକିରି ନେଲା ରେଲ୍ ଲାଇନ୍କି, ପାଟି ମୁଜିକିରି ମୋ ଝିଅକୁ ମାଇଲା। ମାରିବାରୁ ଆମେ ଆସିକି ବନ୍ଦ କରିକି ଗଲୁ, ଝିଅ ତ ବୋଲଣା କରୁନାହିଁ, ଆଉ ଝିଅକୁ କାହିଁ ମାରୁଛୁ? ଝିଅ କ'ଣ ତୋର ଲୋକସାନି କରିଛି? ଝିଅ କ'ଣ ତୋର ବିକି ଭାଙ୍ଗି ଦେଇଛି? ନା, ମୋର ବିକି ଭାଙ୍ଗି ଦେଇନାହିଁ ତ ଆଉ ମାରୁଛୁ କାହିଁକି? ନା, ମୁଁ ଜୀବନରେ ମାରୁ ମାରୁ ମାରିଦେବି ତାକୁ କହିଲା। ମୋ ଘରକୁ ଛାଡ଼ିଲାନି, ମୋ ଝିଅକୁ ଜୀବନରେ ମାରିଦେଲା। ଦୁଇଥର ରେଲ୍ ଲାଇନ୍କି ଗୋତାରିକିରି ନେଇଛି। ମୋ ଝିଅ ଖାଇବା ପିଇବା ଦେଲାନି। ଖାଇବା ପିଇବାକୁ ନ ଦେଇକି ମୋ ଝିଅକୁ ମାରିଦେଲା। ମାରିଯିବା ପରେ ଯେତେବେଳେ ମୋ ଝିଅ ମରିଯାଇଛି, ସେଇଠି ଗୋତାରି ଗୋତାରି ନେଇଯାଇଛି, ନେଇକି ରେଲ୍ ଲାଇନ୍ରେ ପକାଇ ଦେଇଛି। ତାର ଛୁଆ ତ ତାହେଲେ ମରିଯାଇଥାନ୍ତା, ଯଦି ରେଲ୍ ଲାଇନ୍ରେ ପଇଲା ତା ଛୁଆ ତ ମରିଯାଇଥାନ୍ତା।
ଛୁଆଟା କେତେ ବର୍ଷର ହବ?
ଛୁଆ 7 8 ମାସ, 10 ମାସର ହେଲା, 10 ମାସର ଛୁଆ। ଛୁଆର କିଛି ହେଇନି। ଛୁଆକୁ ମଧ୍ୟ ତଣ୍ଟି ଚିପିକିରି ମାରି ଦେଇକିରି ଫେରି ପକାଇ ଦେଇଛନ୍ତି। ଝିଅକୁ ମାରିଦେଇ ହାତରେ ଗୋଡ଼ରେ ଝୁଣ୍ଟିଆ ନାହିଁ, ହାତରେ କାଚ ନାହିଁ, ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି। ତାକୁ ମାରିକିରି ନେଇକିରି ଗାଡ଼ି ଲାଇନ୍ରେ ପକାଇ ଦେଇଛନ୍ତି।
ଆଚ୍ଛା, କାହା କାହା ନାଁରେ ଆପଣ ଅଭିଯୋଗ ରଖୁଛନ୍ତି?
ଅଭିଯୋଗ ରଖୁଛି ତିନି ନାହ୍ଲା ସ୍ୱାଇଁ, ତାପରେ ନରେନ୍ଦ୍ର ସ୍ୱାଇଁ, ଆଉ ଉପେନ୍ଦ୍ର ସ୍ୱାଇଁ, ତ୍ରିନାଥ ସ୍ୱାଇଁ, ମମତା ସ୍ୱାଇଁ, ପ୍ରତିମା ସ୍ୱାଇଁ ଆଉ ଟିକିନା ସ୍ୱାଇଁ। ଇଏ ସମସ୍ତେ ମିଳିମିଶି, ମୋ ସଞ୍ଜୁ ସ୍ୱାଇଁ, ସମସ୍ତେ ମିଳିକିରି ମୋ ଝିଅକୁ ମାରିକିରି ରେଲ୍ ଲାଇନ୍ରେ ପକାଇ ଦେଇଛନ୍ତି।
ଆପଣଙ୍କ ଜ୍ୱାଇଁଙ୍କ ନାଁ କ'ଣ?
ଜୁଆଇଁ ନାଁ ହେଉଛି, ତାକୁ ଡାକୁଛନ୍ତି ପ୍ରମୋଦ ବୋଲି। ତା ନାଁ ହେଉଛି, ତାକୁ ନାଲା ନାଲା ଡାକୁଛନ୍ତି, ତା ନାଁ ହେଉଛି ଶ୍ରଦ୍ଧା ନାମ ପ୍ରମୋଦ।
ମୋ ଝିଅକୁ ହାଣିକି ମାରି ଦେଇଛନ୍ତି ଏଇଠି। ଆଉ ସେଇ ଯୋଗୁଁ ଆସିଛୁ ଆମେ ବାହାରୁ ଖବର ପାଇକିରି। ଆଉ ଆଗରୁ ତ ଏମିତି ନିର୍ଯାତନା ତାକୁ ହେଉଥିଲା। ଆଉ ଏବେ 25 ତାରିଖରେ ତାକୁ ମିଟିଂ କରିକିରି ଏଇଠି ତାକୁ ଲେଖାପଢ଼ି କରିକିରି ଯାଇଥିଲୁ। ଆଉ ଏମିତି ହେଇକି ତ ତାକୁ ଆମେ ବାହାରୁ ଶୁଣିବା ପରେ ତାକୁ ମାରି ଦେଇକିରି ପକେଇ ଦେଇଛନ୍ତି। ଆଉ ଆଣିକି ଏଠି ଆଉ ସେ ଝିଅକୁ, ନାତୁଣୀକି, ସମସ୍ତିକି। ଆଉ କ'ଣ।
ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲୁ।
କାହା କାହା ନାଁରେ ସବୁ ଅଭିଯୋଗ କରିଛନ୍ତି?
ତାଙ୍କ ଇଏ ନାଁରେ, ଘର ନାଁରେ ଜିନିଷ ବି ତ୍ରିନାଥ ସ୍ୱାଇଁ, ତାଙ୍କ ବୁଢ଼ୀ, ତାପରେ ସେ ବଡ଼ ଝିଅ, ସେ ସାନ ଝିଅ, ସମସ୍ତଙ୍କ ପାଇଁ ଅଭିଯୋଗ କରିଛୁ।
ଆଚ୍ଛା, ବାହାଘର ଆଜ୍ଞା କେତେ ଦିନ ହେଲା ହେଇଥିଲା?
ଏଇ ଯେଉଁ ହୁଡ଼ୁ ହୁଡ଼ୁ ବାତ୍ୟା 4 ଦିନଠି ହେଇଥିଲା।
ଝିଅଙ୍କ ନାଁ କ'ଣ?
ଝରଣା।
ଝରଣା କ'ଣ?
ଝରଣା ପରିଡ଼ା। ଆମର ଏଠି ସ୍ୱାଇଁ ହେବ ଆଉ।
ଆପଣ ଝିଅଙ୍କର ବାପା ହେବେ?
ହଁ, ଝିଅଙ୍କର ବାପା।
ଆପଣଙ୍କ ନାଁ କ'ଣ କହିଲେ?
ଗୋକୁଳ ପରିଡ଼ା।
ଆଜ୍ଞା, କୁହନ୍ତୁ।
ମୋର ନାମ କାହ୍ନୁଚରଣ ପରିଡ଼ା।
ଆଚ୍ଛା, ଝିଅଙ୍କର କ'ଣ ହେବେ ଆପଣ?
ମୁଁ ଝିଅର ଭାଇ ତ।
କୁହନ୍ତୁ, କ'ଣ ହେଇଛି କ'ଣ?
ଆଜ୍ଞା ଦେଖନ୍ତୁ, ମୋ ଭଉଣୀ ସବୁଠୁ ଭଲ, ଯିଏକି ଏତେ ଭଲ, ତାକୁ ଆଜି ତା ଭାଗ୍ୟ ଏତେ ଖରାପ କି ତାକୁ ଏମିତି ଘରେ ମୋ ଦଦା ଖୁଡ଼ି ଦେଇଛନ୍ତି। ଆଜି ସେ ଏତେ କଷ୍ଟ ଦୁଃଖରେ ଥିଲା ଆଜି ପର୍ଯ୍ୟନ୍ତ। ଯାହା ତ ମୋ ଭଉଣୀକି ମାରିଲେ, ଗାଳି କଲେ, ବାଡ଼େଇଲେ, ସିଏ ତ ଅଲଗା କଥା, ଶେଷରେ ଜୀବନରୁ ବି ମାରିଦେଲେ। ତ ଖାଇବା ପିଇବାକୁ ନ ଦେଇ ତା ହାତରୁ ଥରେ ନୁହଁ 5 ଥର ବି ଶଙ୍ଖା ସିନ୍ଦୁର କାଢ଼ିକି ଶେଷରେ ଏତେ ନିର୍ଯାତନା ଶେଷ ପରେ ବି ମଧ୍ୟ ତାକୁ ନେଇକି ଘୋତାରି ଘୋତାରି ଟ୍ରେନ୍ ଲାଇନ୍ରେ ପକାଇଦେଲେ। ଦେଖିଲେ ଯେହେତୁ ମାଆଟି ମରିଗଲା, ଶିଶୁଟି ବଞ୍ଚିଲେ କାଳେ କେସ୍ ହେବ ବୋଲି ସେ ଶିଶୁଟିକି ବି ଟ୍ରେନ୍ ଲାଇନ୍ରେ। ଆଜ୍ଞା ଦେଖନ୍ତୁ, କେବେ ବି ଗୋଟେ ଛୁଆ କେବେ ଯଦି ମାଆଟା ଏମିତି ହେଇକି ପଡ଼ିଛି ତ ଚୁନଚୁନା ହେଇକି, ତ ଛୁଆଟା କେମିତି ଅବସ୍ଥାରେ ଏମିତି ବଞ୍ଚିଛି ଦେଖନ୍ତୁ, ତୁମେ ନିଜେ ଅନୁଭବ କରନ୍ତୁ କି ପିଲାଟା କେମିତି ଅଛି ଏବେ। ତ ମୁଁ ଚାହେଁ କି ମୋ ଭଉଣୀ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆଉ ଦୁଷ୍କର୍ମ ଯେଉଁ ହେଇଛି ତାର ନ୍ୟାୟ ମୁଁ ଚାହେଁ। ମୁଁ ଟୋଟାଲ ପରିବାରକୁ ଚାହେଁ କି ସମସ୍ତେ ଦଣ୍ଡ ପାଆନ୍ତୁ ଆଉ ୟାର ଦଣ୍ଡ ପୁରା କଠୋର ସ୍ୱରୂପ ଯେପରି ହେଉ।
ତାଙ୍କୁ କିଏ ମାରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ମୁଁ କହିବି କି ଆକୁ ମାରିଛନ୍ତି ନା ହେଉଛି ନାଲା ସ୍ୱାଇଁ, ଯିଏକି ମୋ ନନା ହେବେ, ଯିଏକି ମୋ ଭଉଣୀକି ମାରିଛନ୍ତି। ଆ ସହିତ ମଧ୍ୟ ତାଙ୍କ ଟୋଟାଲ ପରିବାର ବି ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ। ସିଏ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଏବଂ ତାକୁ ମଧ୍ୟ ସେ ସମସ୍ତେ ମିଶିକି ମାରିଛନ୍ତି। ଇଏ
ସିଏ ଏବେ ଜାଗା ମୁଣ୍ଡରେ ଅଛନ୍ତି ନା ନାହାନ୍ତି?
ସିଏ ଯିଏ ମାରିଛନ୍ତି ସିଏ ବର୍ତ୍ତମାନ ନାହାନ୍ତି, କେବଳ ତାଙ୍କ ଫ୍ୟାମିଲି ଲୋକ ବା ପରିବାର ଲୋକ ଅଛନ୍ତି।